ନମସ୍କାର, ମୁଁ ମୋନାଲି ଟାରୋଟ। ଆସନ୍ତୁ ଦେଖିବା ଆଜି 24 ଏପ୍ରିଲ, ଆଜିର ଦିନଟି ଆପଣମାନଙ୍କର କେମିତି କଟିବ, କେମିତି ବିତିବ, ସେ ଉପରେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 29 ତାରିଖ, 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଦିନଟି କେମିତି ବିତିବ। ସେମାନଙ୍କର ଆସିଛି King of Cups, sorry, Knight of Cups। Knight of Cups card କହୁଛି ଯେ ଆଜି ଆପଣ ଯେଉଁମାନଙ୍କ ସାଙ୍ଗରେ ଇଣ୍ଟୁସନାଲି ଆଟାଚମେଣ୍ଟରେ ଅଛନ୍ତି, ମାନେ ଯେଉଁମାନଙ୍କ ସାଙ୍ଗରେ, ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି, ଆପଣଙ୍କର ସାଙ୍ଗସାଥି ହେଇପାରେ, ଆପଣଙ୍କର କେହି ରିଲେଟିଭ୍ସ ବି ହେଇପାରନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ଛୁଆମାନେ ହେଇପାରନ୍ତି, ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇପାରନ୍ତି, ବା ଆପଣଙ୍କର ଲାଇଫ୍ ପାର୍ଟନର ବି ହେଇପାରନ୍ତି। ସେମାନଙ୍କୁ ଆଜି ଆପଣ ଦେଖା କରିବାକୁ ଯାଉଛନ୍ତି ଆଉ ତାଙ୍କ ସାଙ୍ଗରେ ସମୟ ବିତେଇବାକୁ ଯାଉଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି Ace of Pentacles। Ace of Pentacles card କହୁଛି ଯେ ଆଜି ଆପଣଙ୍କୁ ଭଗବାନଙ୍କ ତରଫରୁ କିଛି ନା କିଛି ଗୋଟେ ନୂଆ ଅଫର୍ ଆସିବ ଆପଣଙ୍କର ପଇସାକୁ ନେଇକି, ମାନେ ଆପଣଙ୍କର କ୍ୟାରିୟରରେ ହେଇପାରେ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜି ପଇସା ମିଳିବାର ଗୋଟେ ବାଟ ମିଳିବ। ଧରିନିଅନ୍ତୁ ଆପଣ କିଛି ଗୋଟେ ବିଜନେସ୍ କରୁଛନ୍ତି ବା କେଉଁଠି ପଇସା ଷ୍ଟକ୍ ରହିଯାଇଛି, ସେଇଟା ଆଜି ମିଳିପାରେ। ଧରିନିଅନ୍ତୁ କୌଣସି ଗୋଟେ ବିଜନେସ୍ କରୁଛନ୍ତି, ଆଜି ଏମିତି ଗୋଟେ ଚାନ୍ସ ମିଳିବ ଯେଉଁଟାକୁ ଏକ୍ସଟେନସନ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ପଇସା ମିଳିପାରିବ। ଆପଣ ଟ୍ୟୁସନ୍ ଧର କରୁ କ'ଣ ଟିଚର୍ ଅଛନ୍ତି, ଟ୍ୟୁସନ୍ କରିପାରିବେ, ଗୋଟେ ଆଡ଼େଡ଼ ଇନକମ୍ ହେଇପାରିବ। କିଛି ଗୋଟେ ଅଫର୍ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ସେଥିରେ ଆପଣ 100% ସକ୍ସେସ୍ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Star card। The Star card କହୁଛି ଯେ ଆଜି ଆପଣଙ୍କର ଏନର୍ଜି ବହୁତ ବଢ଼ିଆ ରହିବ। ଆପଣଙ୍କର ନେଚର୍ ଏଇଭଳିଆ ରହିବ ଯେ ଆପଣ କାହାଠୁ କିଛି ଆଶା କରିବେନି। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲିବେ, ଯାହାକୁ ଯାହା ଦେବା କଥା ଦେଇ ଚାଲିବେ। କିଏ ଆପଣଙ୍କୁ କ'ଣ ଦେବ ସେଟାକୁ ଆପଣ ଆଶା ହିଁ କରିବେନି। କିଏ ଆପଣଙ୍କୁ କ'ଣ ଦଉ ବା ନ ଦଉ, କିନ୍ତୁ ଆପଣ ସମସ୍ତଙ୍କୁ ଯାହାକୁ ଯାହା ଦେବା କଥା ଆପଣ ଦେଇ ଚାଲିବେ। Unconditional love, unconditional work, unconditional, ମାନେ ସବୁ ଜିନିଷ କୌଣସି କଣ୍ଡିସନ୍ ରହିବନି। ତ ଓଭରଅଲ୍ ଯାହାଫଳରେ କି ସେମାନେ ଆପଣଙ୍କୁ କିଛି ଦେବା ଦରକାର ନାହିଁ, ଭଗବାନ ଆପଣଙ୍କୁ ଷ୍ଟାର ଭଳିଆ ଚମକେଇବେ। ଏନର୍ଜି ବହୁତ ହାଇ। ତ ଆପଣ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଅଛି। ସେମାନଙ୍କର ଆସିଛି ଟେମ୍ପରେନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ବହୁତ ଶାନ୍ତି ଅନୁଭବ କରିବେ, କୁଲ୍, ପୁରା ମାଇଣ୍ଡ କୁଲ୍। କାହିଁକି ନା ଆପଣ ଆପଣଙ୍କର କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡକୁ କ୍ୟାପଚର୍ କରିଦେଇଛନ୍ତି, କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡକୁ ବାଲାନ୍ସ କରିଦେଇଛନ୍ତି। ଆପଣଙ୍କର ହୃଦୟ ଆଉ ଦିମାଗ, ବ୍ରେନ୍କୁ ଦୁଇଟାକୁ ଆପଣ ବାଲାନ୍ସ କରିଦେଇଛନ୍ତି। ପ୍ରଥମ ଲଢ଼େଇ ତ ଆମର ଶରୀର ଭିତରେ ହୁଏ ନା। ଧରିନିଅନ୍ତୁ କିଏ ଗୋଟେ କ'ଣ କହିଦେଲା, ହଁ, ସିଏ ମୋତେ ଏଇଆ କହିଲା, ହୃଦୟ କହିବ ଯେ ମୋତେ ଏଇଆ କହିଲା, ମୋତେ ବହୁତ ଦୁଃଖ ଲାଗିଲା। ଦିମାଗ କହିବ ଯେ ହଁ, ଦୁଃଖ ଲାଗିଲା, ମୁଁ ତାକୁ ଏଇଆ କହିଥିଲି, ସେଇଆ ହେଇଥାନ୍ତା। ମାନେ ଶରୀର ଭିତରେ ହିଁ କୋଶ୍ଚିନ୍ ଆନ୍ସର୍ ଚାଲିଥିବ। ପ୍ରଥମ ଲଢ଼େଇଟା ହେଉଛି ଶରୀର ଭିତରେ, ଯାହାଫଳରେ କି ଆପଣଙ୍କୁ ଶାନ୍ତି ଭଙ୍ଗ ହୋଇଯାଏ। ପ୍ରଥମ ଶାନ୍ତି ଭଙ୍ଗ ହେବ ଶରୀର ଭିତରେ, ତାପରେ ଯାଇ ବାହାରେ। କିନ୍ତୁ ଆଜି ଆପଣଙ୍କର ସେଗୁଡ଼ା ନାହିଁ। ଆପଣ ପୁରା ଶାନ୍ତି ଅନୁଭବ କରୁଛନ୍ତି, କାହିଁକି ନା ଆପଣ ଆପଣଙ୍କର ଦିଲ ଆଉ ଦିମାଗକୁ ପୁରା କ୍ୟାପଚର୍ କରିଦେଇଛନ୍ତି, ପୁରା ଥଣ୍ଡା କରିଦେଇଛନ୍ତି, ପୁରା ଆପଣଙ୍କର କଣ୍ଟ୍ରୋଲରେ ରହିଛି, ଯାହାଫଳରେ କି ଆପଣ ବହୁତ ଶାନ୍ତି ଅନୁଭବ କରୁଛନ୍ତି। ଆଉ ଯେ ଏଭଳିଆ ଶାନ୍ତିରେ ଯଦି ଆପଣ ରହିବେ, ଯେଉଁ କାମରେ ହାତ ଦେବେ ସେ କାମ 100% ସକ୍ସେସ୍ ହେବ। ତ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Nine of Cups। Nine of Cups card କହୁଛି ଯେ ଆଜି ଆପଣ ଯେଉଁମାନଙ୍କ ସାଙ୍ଗରେ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ସିଏ ଆପଣଙ୍କର କେହି ବି ହେଇପାରନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ହେଇପାରନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କର ସାଙ୍ଗସାଥି ହେଇପାରନ୍ତି, ଛୁଆମାନେ ହେଇପାରନ୍ତି, ଯିଏ କେହି ବି ହେଇପାରନ୍ତି। ସେମାନଙ୍କର ଉନ୍ନତିରେ ଆପଣ ଆଜି ବହୁତ ଖୁସି ହେଉଛନ୍ତି ଆଉ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ସେମାନେ ମଧ୍ୟ ଆପଣଙ୍କୁ ଅତି ସମ୍ମାନ ଦିଅନ୍ତି ଆଉ ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଆନ୍ତି, ଆପଣ ଯେତିକି ସେମାନଙ୍କୁ ଭଲ ପାଉଛନ୍ତି। ଆଜି ଦିନରେ ଆଜି ଆପଣ ସେମାନଙ୍କ ସାଙ୍ଗରେ ଦେଖା କରିପାରନ୍ତି କିମ୍ବା ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ଆପଣ ସେମାନଙ୍କ ପାଖକୁ ଯାଇପାରନ୍ତି। କୌଣସି ପ୍ରକାର କମ୍ୟୁନିକେସନ୍ ଗୋଟେ ହେବ। ଆଉ ଆପଣ ତାଙ୍କର ଯେଉଁ ଆଚିଭମେଣ୍ଟ, ଯେଉଁ ଜିନିଷଟା ସେମାନେ ସଫଳତା ହାସଲ କରିଛନ୍ତି, ସେ ବିଷୟରେ ବି ଆପଣ ଆପଣଙ୍କ ସାଙ୍ଗସାଥି ଯେଉଁଠି ବସୁଛନ୍ତି, ସେ ବିଷୟରେ ଆପଣ ଡିସ୍କସନ୍ କରୁଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Devil card. The Devil card କହୁଛି ଯେ ଆଜି ଆପଣଙ୍କର ନେଚର ଏଇଭଳିଆ ରହିବ ଯେ ଆପଣ ଦେଖେଇବେ ଗୋଟେ ଜିନିଷ, କିନ୍ତୁ କରୁଥିବେ ଆଉ ଗୋଟେ ଜିନିଷ। ମାନେ ଆପଣ ସମାଜ ପାଇଁ ଯେଉଁଟା ଠିକ୍ ନୁହେଁ, ନିଜ ପାଇଁ ତ ଠିକ୍ ନୁହେଁ ନୁହେଁ, ସମାଜ ପାଇଁ ମଧ୍ୟ ସେଇଟା ଠିକ୍ ନୁହେଁ। ସେଇଭଳିଆ କାମ ସବୁ ଆଜି ଆପଣ କରିବା ପାଇଁ ଆପଣଙ୍କର ଏନର୍ଜି ଆସିଛି। ଆପଣ ଆଡକ୍ଟେଡ଼, କୌଣସି ବ୍ୟାଡ଼୍ ହାବିଟ୍ରେ ଆଡକ୍ଟେଡ଼ ହେଇପାରନ୍ତି, ଏକ୍ସଟ୍ରା ମ୍ୟାରେଜୁଆଲ୍ ଆଫେୟାରରେ ଆଡକ୍ଟେଡ଼ ହେଇପାରନ୍ତି, ଆପଣ କାହାକୁ ଚିଟିଂ କରି ପଇସା ଆଣିପାରନ୍ତି, ମିଛ। ଧରି ନିଅନ୍ତୁ ଆପଣଙ୍କୁ ଡାଇବେଟିସ୍ ହେଇଛି, ଘରେ ବିଭିନ୍ନ ପ୍ରକାର ଇଏ କରିକି ଏଇଟା ମୋତେ କରିକି ଦିଅ, ସେଇଟା କରିକି ଦିଅ, ଦେଖିଲା ବାହାରେ ଲୁଚିକି ଯାଇକି, ବାହାରେ ଯାଇକି ଆପଣ ଯେଉଁଗୁଡ଼ାକ ନ ଖାଇବା ଜିନିଷ ସେଗୁଡ଼ା ଖାଉଛନ୍ତି, ସେଇଟା ବି ତ ଗୋଟେ ଚିଟିଂ ନା। ତ ଏଇଭଳିଆ ସିଚୁଏସନ୍ ଆଜି ଆପଣଙ୍କର ରହିବ। ଏଇଭଳିଆ ସବୁ କାରୁକାର୍ଯ୍ୟ ଆପଣ କରିବେ। ଓଭରଅଲ୍ ଦେଖିବାକୁ ଗଲେ ସେଇଟା ସମାଜ ପାଇଁ ଯେଉଁଟା ଖରାପ ଜିନିଷ, ସେଇଟା ଆମ ପାଇଁ ବି ଖରାପ ଜିନିଷ, ଆମ ଭବିଷ୍ୟତ ପାଇଁ ମଧ୍ୟ ଖରାପ ଜିନିଷ। ତ ଆଜିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଭଲ ନାହିଁ। ପଇସା ବଢ଼ିଆ କମେଇବେ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ସମାଜ ପାଇଁ ଠିକ୍ ନୁହେଁ, ତେଣୁକରି ଆମ ପାଇଁ ମଧ୍ୟ ଠିକ୍ ନୁହଁ। ଫ୍ୟୁଚର୍ ପାଇଁ ଯେହେତୁ ଆମ ପାଇଁ ଭଲ ନୁହେଁ, ସେଇଟା ଠିକ୍ ଜିନିଷ ନୁହଁ, ଭଲ ଏନର୍ଜି ନୁହେଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି Two of Pentacles. Two of Pentacles card କହୁଛି ଆଜିର ଦିନଟି ଟୋଟାଲି ଆପଣ ପଇସା ବାଲାନ୍ସ କରୁ କରୁ ଆପଣଙ୍କ ଦିନଟା ପଳେଇବ। କାରଣ କ'ଣ ନା ଆପଣଙ୍କର ଆମଦାନୀ ଆଠାନି, ଖର୍ଚ୍ଚ ରୁପାୟା। ଯେତିକି ପଇସା ଇନକମ୍, ତାଠୁ ଅଧିକ ଖର୍ଚ୍ଚ, ଯାହାଫଳରେ କି ଆପଣ ବାଲାନ୍ସ କରୁ କରୁ ହିଁ ପଇସାକୁ ଆପଣଙ୍କର ଦିନଟି ପଳେଇବ। ଆଉ ଆଜିର ଦିନରେ କାର୍ଡ଼ର ମେନ୍ ଆଡ଼ଭାଇସ୍ ହେଉଛି, ଆଜି କେଉଁଠୁ ହେଲେ କିଛି ଲୋନ୍ ନେବେନି କିମ୍ବା କେଉଁଠି ଇଏମ୍ଆଇରେ କୌଣସି ଜିନିଷ ଉଠେଇବେନି, ନହେଲେ ପଇସା ଦେଲା ବେଳକୁ ପ୍ରୋବ୍ଲେମରେ ପଡ଼ିଯିବ, ପୁରା ଭାରି କଷ୍ଟ ହେଇଯିବ ପଇସା। ଏ କାର୍ଡ଼ ଆସିବ ଯେଉଁଦିନ, ସେଦିନ ପଇସା ଯଦି କିଛି ଜିନିଷ ଏମିତି ଉଠେଇଦେଲେ ଭାରି ପ୍ରୋବ୍ଲେମରେ ପଡ଼ିଯିବେ। ଆଉ ଆଜି କେଉଁଠି ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି ପଇସା ଆରେଞ୍ଜମେଣ୍ଟ କରିବାକୁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। 50-50, ପୁରା ଖରାପ ବି ନୁହେଁ, ଏତେ ଭଲ ବି ନୁହେଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Eight of Cups. Eight of Cups card କହୁଛି ଯେ ସାଧାରଣ ସାଧାରଣ ଟିକେ ଟିକେ ଝଗଡ଼ାରେ ଆପଣ ଘର ଦ୍ୱାର ଛାଡ଼ିକି ପଳାଉଛନ୍ତି। ଆପଣ ଅଫିସରେ ଧରନ୍ତୁ କିଛି ଗୋଟେ ଗଣ୍ଡଗୋଳିଆ ହେଇଗଲା ବସ୍ ସାଙ୍ଗରେ, ଆପଣ ସେଠୁ ପୁରା ଜାଗା ଛାଡ଼ିକି ପଳାଉଛନ୍ତି। ରେସ୍ପନ୍ସିବିଲିଟି ଆଉ ଉଠେଇବାକୁ ଚାହୁଁନାହାନ୍ତି, ପୁରା ଛାଡ଼ି ଛୁଡ଼ିକି ପଳେଇବାର ଅଛି। କିନ୍ତୁ ଲସ୍ କାହାର ହେବ? ଆପଣଙ୍କର ହିଁ ଲସ୍ ହେବ, ଆଉ କାହାର କିଛି ଲସ୍ ହେବନି। କିନ୍ତୁ ଆପଣ ରେସ୍ପନ୍ସିବିଲିଟି ଉଠେଇବାକୁ ତ ଚାହୁଁନାହାନ୍ତି, ଆଉ ଟିକେ ଟିକେ କଥାରେ ଆଉ ଏତେ ରାଗ, ସର୍ଟ ଟେମ୍ପର। ଆଉ ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Sun card. The Sun card କହୁଛି ଯେ ଆଗରୁ ଯେଉଁ କାମ ଆପଣଙ୍କର ହେଇନଥିଲା, ବହୁତ ଚେଷ୍ଟା କରିଥିଲେ ହେଇନଥିଲା, କିନ୍ତୁ ଆଜି ଯଦି ସେଇ କାମରେ ହାତ ମାରିବ, 100% ସକ୍ସେସ୍, ଆଚିଭମେଣ୍ଟ ଆଉ କ୍ୱିକ୍ ଆଚିଭମେଣ୍ଟ। କ୍ୱିକ୍ ଆଚିଭମେଣ୍ଟ କ'ଣ ନା ଯେଉଁ କାମ ଆପଣଙ୍କର, ଧରି ନିଅନ୍ତୁ ଗୋଟେ କାମ କରିବା ପାଇଁ 2 ମାସ ଟାର୍ଗେଟ୍, କେଉଁ ଗୋଟେ କାମ ଷ୍ଟାର୍ଟ କଲେ ଆଜି 2 ମାସ ତାର ହେଉଛି ଟାର୍ଗେଟ୍, ସେ 2 ମାସରେ ହିଁ ସରିବ, କିନ୍ତୁ ସେ କାମ ମାସକରେ ସରିଯିବ। ଏଇ କାର୍ଡ଼ ଆସିଲେ କ୍ୱିକ୍ ରେଜଲ୍ଟ ଆଉ 100% ଆଚିଭମେଣ୍ଟ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମ 100% ସକ୍ସେସ୍। ଯେଉଁ କାମ ପୁରୁଣା ନ ହେଇଥିଲା, ତାକୁ ବି ଯଦି କରିବେ, 100% ସକ୍ସେସ୍। ତ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ତ ଇଏ ଥିଲା ଆଜି ଆପଣଙ୍କର 24 ଏପ୍ରିଲ ଆପଣଙ୍କର ଦିନଟିର କେମିତି ବିତିବ, ସେ ବିଷୟରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗସାଥିରେ ସେୟାର କରିବେ ବୋଲି ମୋର ଆଶା। ନମସ୍କାର।